ନମସ୍କାର, ଓଡ଼ିଆ ଜୀବନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆଜି ଆମେ ଆମ ଜାତିର ପିତା, ଯାହାଙ୍କ ପାଇଁ ଆମ ଦେଶ ଗର୍ବିତ, ଆମେ ଗର୍ବିତ, ସେହି ମହାନ ଆତ୍ମା ମହାତ୍ମା ଗାନ୍ଧୀଙ୍କ ଜୀବନୀ ସମ୍ପର୍କରେ ଜାଣିବା। ପ୍ରାରମ୍ଭିକ ଜୀବନ। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ। ପିତା କରମଚାନ୍ଦ ଗାନ୍ଧୀ ପୋରବନ୍ଦରର ଦେୱାନ ପଦରେ କାର୍ଯ୍ୟ କରୁଥିଲେ ଏବଂ ମାତା ପୁତୁଲିବାଇ ଜଣେ ଧର୍ମପରାୟଣ ମହିଳା ଥିଲେ, ଯାହାଙ୍କର ଗଭୀର ପ୍ରଭାବ ପୁତ୍ର ମୋହନଦାସଙ୍କ ଉପରେ ପଡ଼ିଥିଲା। ଶିକ୍ଷା। ଗାନ୍ଧିଜୀ ପୋରବନ୍ଦରଠାରୁ ନିଜର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। କିନ୍ତୁ ପିତାଙ୍କ ଚାକିରି ରାଜକୋଟକୁ ଟ୍ରାନ୍ସଫର ହେବାରୁ ସେ ରାଜକୋଟରେ ଯାଇ ପଢ଼ିଥିଲେ। 1887ରେ ରାଜକୋଟ ହାଇସ୍କୁଲରୁ ସେ ମେଟ୍ରିକ ପାସ୍ କରିଥିଲେ। ଏହାପରେ ଭାବନଗର ସାମଲଦାର କଲେଜରେ ନାମ ଲେଖାଇଲେ। କିନ୍ତୁ ସେଠାରୁ ସେ ପଳାଇ ଆସି 1888 ମସିହାରେ ଆଇନ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ସେଠାରେ 4 ବର୍ଷ ଅଧ୍ୟୟନ କରି ସେ ବାରିଷ୍ଟର ହୋଇ ଭାରତକୁ ଫେରିଥିଲେ। ବିବାହ। ଗାନ୍ଧିଜୀ 13 ବର୍ଷ ବୟସରେ 14 ବର୍ଷର କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ। ତାଙ୍କର ଚାରୋଟି ପୁତ୍ର ସନ୍ତାନ ଥିଲେ, ହରିଲାଲ, ମଣିଲାଲ, ରାମଦାସ ଏବଂ ଦେବଦାସ। ଜୀବିକା। 1893 ମସିହାରେ ଇଂଲଣ୍ଡରୁ ଭାରତକୁ ଆସି ବମ୍ବେଠାରେ ଓକିଲାତି ଆରମ୍ଭ କଲେ ମହାତ୍ମା ଗାନ୍ଧୀ। ଏହାପରେ ସେ ଜଣେ ବ୍ୟବସାୟୀଙ୍କ ଅନୁରୋଧରେ ଗୋଟିଏ କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କଲେ। କିନ୍ତୁ ସେଠାରେ ବର୍ଣ୍ଣବୈଷମ୍ୟ ନୀତି ତାଙ୍କୁ ବହୁ ଆଘାତ ଦେଇଥିଲା। ଭାରତୀୟମାନଙ୍କ ପ୍ରତି ଘୃଣାଭାବ ଏବଂ ଭାରତୀୟମାନଙ୍କୁ ଦିଆଯାଉଥିବା ଅକଥନୀୟ ଅତ୍ୟାଚାର ଗାନ୍ଧିଜୀଙ୍କୁ ବହୁ ବ୍ୟଥିତ କରିଥିଲା। ତେଣୁ ସେ ସେଠାରେ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମ ଓ ମହାତ୍ମା ଗାନ୍ଧୀ। 1916 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତବାସୀ ଇଂରେଜମାନଙ୍କୁ ସହଯୋଗ କରିଥିଲେ, ଏହି ସର୍ତ୍ତରେ ଯେ ବିଶ୍ୱଯୁଦ୍ଧ ପରେ ଭାରତକୁ ସ୍ୱାଧୀନତା ଦେବେ ଇଂରେଜମାନେ। କିନ୍ତୁ ଇଂରେଜମାନେ ତାଙ୍କର ପ୍ରତିଶ୍ରୁତିକୁ ରଖିଲେ ନାହିଁ। ରାଓଲାଟ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରି କେତେକ ଅମାନବୀୟ ଘଟଣା ଗାନ୍ଧିଜୀଙ୍କୁ ମର୍ମାହତ କଲା ଏବଂ ସେ ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିବା ପାଇଁ ଆମ ଦେଶକୁ ସ୍ୱାଧୀନ କରିବା ନିମନ୍ତେ ସ୍ଥିର କଲେ। ସେଥିପାଇଁ ସେ ସତ୍ୟ ଓ ଅହିଂସା ନାମରେ ଦୁଇଟି ଅସ୍ତ୍ର ପ୍ରୟୋଗ କଲେ। ମହାତ୍ମା ଗାନ୍ଧୀଙ୍କ ବିଭିନ୍ନ ଆନ୍ଦୋଳନ। ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ଥିଲା ବିହାର ଚମ୍ପାରନ୍ ଆନ୍ଦୋଳନରେ। ସେଠାରେ ନୀଳ ଚାଷୀମାନଙ୍କ ଉପରେ ଇଂରେଜମାନେ ଯେଉଁ ଅତ୍ୟାଚାର କରୁଥିଲେ, ତାର ବିରୋଧରେ ପ୍ରଥମ ସତ୍ୟାଗ୍ରହ ଚଳାଇଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ଖେଡ଼ା ଆନ୍ଦୋଳନରେ ମଧ୍ୟ କୃଷକମାନଙ୍କୁ କର ଛାଡ଼ କରିବା ପାଇଁ ସତ୍ୟାଗ୍ରହ କରିଥିଲେ। ଭାରତକୁ ସ୍ୱାଧୀନ କରିବା ନିମନ୍ତେ ସେ ତିନୋଟି ଗଣ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1920 ମସିହାର ଅସହଯୋଗ ଆନ୍ଦୋଳନ, 1930 ମସିହାର ଆଇନ ଅମାନ୍ୟ ଆନ୍ଦୋଳନ, 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ। ଏହି ସମସ୍ତ ଆନ୍ଦୋଳନ ସେ ଅହିଂସା ଏବଂ ସତ୍ୟ ମାର୍ଗରେ କରିଥିଲେ। ଅସହଯୋଗ ଆନ୍ଦୋଳନ। ଇଂରେଜମାନଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରିବା ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା, ଯାହାଦ୍ୱାରା ସେମାନେ ଆମଠାରୁ କୌଣସି ସହଯୋଗ ନ ପାଇ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ। ଏହି ଆନ୍ଦୋଳନ ଫଳରେ ସରକାରୀ ଅଫିସ, ସ୍କୁଲ, କଲେଜ ବର୍ଜନ କରି ସମସ୍ତେ ଆନ୍ଦୋଳନରେ ଯୋଗଦେଲେ। କିନ୍ତୁ 1922 ମସିହାରେ ସତ୍ୟାଗ୍ରହୀମାନେ ଉତ୍ତରପ୍ରଦେଶର ଚୌରିଚୌରା ନାମକ ସ୍ଥାନରେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେବାରୁ ଗାନ୍ଧିଜୀ ଆନ୍ଦୋଳନକୁ ବନ୍ଦ କରିଦେଲେ। ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନର ଲକ୍ଷ୍ୟ ଥିଲା ସରକାରୀ ଆଇନକୁ ଭଙ୍ଗ କରିବା। ସେଥିପାଇଁ ଗାନ୍ଧିଜୀ 1930 ମାର୍ଚ୍ଚ 12 ତାରିଖରେ ଗୁଜୁରାଟର ସାବରମତୀ ଆଶ୍ରମରୁ 78 ଜଣ ସତ୍ୟାଗ୍ରହୀଙ୍କ ସହିତ ପଦଯାତ୍ରା କରି ଏପ୍ରିଲ 5 ତାରିଖରେ ଦାଣ୍ଡିଠାରେ ପହଞ୍ଚି ସେଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ଏଥିପାଇଁ ଗାନ୍ଧିଜୀଙ୍କୁ ଗିରଫ ମଧ୍ୟ କରାଗଲା। ଭାରତ ଛାଡ଼ ଆନ୍ଦୋଳନ। ଏହା ଥିଲା ଗାନ୍ଧିଜୀଙ୍କର ଶେଷ ଗଣ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କର କର ବା ମର ଡାକରାରେ ସମଗ୍ର ଭାରତର ଗଗନ ପବନ ମୁଖରିତ ହୋଇଥିଲା। ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନକୁ ଆଗେଇ ନେଇଥିଲେ। ଏହି ଆନ୍ଦୋଳନ ସମୟରେ ଇଂରେଜମାନେ ଉପଲବ୍ଧି କଲେ ଯେ ଆଉ ଭାରତୀୟମାନଙ୍କୁ ଡରାଇ ରଖିପାରିବେ ନାହିଁ, କାରଣ ଭାରତୀୟମାନଙ୍କ ମଧ୍ୟରେ ଏକତା ଆସିସାରିଥିଲା। ଏହା ସମ୍ଭବ ହୋଇଥିଲା ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ। ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ ବଳିଦାନ ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା।
ଦେଶର ବିଭାଜନ ହୋଇ ଭାରତ ଓ ପାକିସ୍ତାନ ଦୁଇଟି ରାଷ୍ଟ୍ର ସୃଷ୍ଟି ହେଲା। କିନ୍ତୁ ମହାତ୍ମା ଗାନ୍ଧୀ ଦେଶର ବିଭାଜନ କେବେ ବି ଚାହୁଁନଥିଲେ। ଗାନ୍ଧିଜୀଙ୍କର ସାମାଜିକ ଜୀବନ। ଗାନ୍ଧୀ ଜଣେ ମହାନ ବ୍ୟକ୍ତି ଥିଲେ। ତାଙ୍କର ବ୍ୟକ୍ତିତ୍ୱ ଏତେ ଉଚ୍ଚକୋଟୀର ଥିଲା ଯେ ଯେ କେହି ବି ତାଙ୍କର ଚିନ୍ତାଧାରାରେ ଅନୁପ୍ରାଣିତ ହେଉଥିଲା, ତାଙ୍କୁ ଆଦର୍ଶ ରୂପେ ଗ୍ରହଣ କରୁଥିଲା। ସେ ଜାତି ପ୍ରଥାକୁ ବିରୋଧ କରି ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ପାଇଁ ବହୁ ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ଆମ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ 1848 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀର ଗୁଳିରେ ପ୍ରାଣ ହରାଇଲେ। ସତ୍ୟ ଓ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିତ୍ୱ ଓ ତାଙ୍କର ତ୍ୟାଗ ବଳିଦାନ ଚିରକାଳ ପାଇଁ ଭାରତର ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏପରି ଜଣେ ମହାନ ବ୍ୟକ୍ତିଙ୍କୁ ଜନ୍ମ ଦେଇ ଆମ ଦେଶ ଆଜି ଗର୍ବିତ।